ସମକୁ ମୋର ଜୁହାର। ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ଗୋଟେ ଅଲଗା ପ୍ରକାରର ଛତିର ରେସିପିଟେ ନେଇକରି ଆସିଛେଁ, ଛତି ବେସାର। ଏଇଟା ବନାବାର୍ ଲାଗି ବହୁତ ସହଜ ଏ ଆଉ ବହୁତ କମ୍ ଟାଇମ୍ରେ ଏଇଟା ରେଡ଼ି ହେଇଯାଏସି। ତ ଚାଲୁନ୍ ଛତି ବେସାର ବନାବାରଟା ଷ୍ଟାର୍ଟ କର୍ମା। ବନାବାର ପହିଲାନୁ ଆମେ ଦେଖୁଁ ଛତି ବେସାର ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ମୁଇଁ ଇନ ପୁଆଲ ଛତି ଅଧା କେଜି ନେଇଛେଁ ଆଉ ତାହାକେ କାଟିଦେଲା ପରେ ହଳଦୀ ପାଣିରେ 10 ମିନିଟ୍ ବତୁରେଇ କରି ରଖିଥିଲି ଆଉ ତାହାକେ ହଳଦୀ ପାଣିରେ ବାହାର କରିକରି ସଫା ପାଣିରେ ବି ଭଲ କରି ଧୋଇ ଦେଇଛେଁ। ଗୋଟେ ଆଲୁକେ ଛାଲି ଛଡ଼େଇ କରି ଛୋଟ ଛୋଟ କରି କାଟି କରି ନେଇଛେଁ। ଗୋଟେ ପାତଲଘଣ୍ଟାକେ ଛୋଟ ଛୋଟ କରି କାଟି କରି ନେଇଛେଁ। ଗୋଟେ ଉଇଲକେ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଇନ ମସଲାରେ ମୁଇଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 5-6 କୋଲ ଲେସୁନ ଆଉ ଦୁଇଟା ଶୁଖା ମିର୍ଚାକେ ବାଟି କରି ନେଇଛେଁ। କିଛି କଟା ଧନିଆ ପତର, ଗୋଟେ ଚାମଚ ପଞ୍ଚଫୁଟନ, ଦୁଇଟା ଶୁଖା ମିର୍ଚା, ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ନୁନ୍ ଆଉ ରିଫାଇନ୍ ତେଲ ଗୋଟେ ଚାମଚ। ତ ପହେଲା ଆମେ ଗ୍ୟାସ୍ ଅନ୍ କରି କରି କରେଇକେ ଗରମ କର୍ମା। କରେଇ ଗରମ ହେଲା ପରେ ଆମେ ଏଥି ତେଲ ଦେମା। ତେଲ ଇନ ଗରମ ହେଇଗଲାନ। ଏଛେନ୍ ଆମେ ଏଥି ପଞ୍ଚଫୁଟନ ଆଉ ଶୁଖା ମିର୍ଚା ଦେମା ଆଉ ତାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଇଟା ଫୁଟିଗଲାନ ଆଉ ମିର୍ଚା ବି ଭାଜି ହେଇଗଲାନ। ଏଛିନି ଆମେ ଏଥି କାଟିକରି ରଖିଥିଲା ଉଇଲକେ ଦେମା। ଉଇଲକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଇନ ଉଇଲ ଲାଲ ହେଇଗଲାନ। ଏଛେନ୍ ଆମେ ଏଥି ଆଲୁ ଦେମା, ତାପରେ ଛତି ଦେମା, ତାପରେ ଆମେ ଏଥି ସ୍ୱାଦ ଅନୁସାରେ ନୁନ୍ ଦେମା। ଏଛେନ୍ ଆମେ ଇତାକେ ଭଲ୍ କରି ମିଶେଇ ଦେମା। ଦେଖୁନ୍, ମୁଇଁ ଇନ ଭଲ୍ କରି ମିଶେଇ ଦେଇଛେଁ। ଏଛେନ୍ ଆମେ ତାକେ କଭର୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଲାଗି ଛାଡ଼ିଦେମା। 2 ମିନିଟ୍ ପରେ ଦେଖୁନ୍, ଛତିରୁ କେତେ ବେଶୀ ପାଏନ୍ ବାହାରି ଯାଇଛେ। ତ ଏଇ ପାଏନ୍ରେ ହିଁ ଆଲୁଟା ସିଝିଯିବା। ଏଛେନ୍ ଆମେ ତାକେ କଭର୍ କରି କରି ଫେର୍ 2 ମିନିଟ୍ ଛାଡ଼ିଦେମା ଆଲୁଟା ସିଝବାର୍ ଲାଗି। 2 ମିନିଟ୍ ପରେ ଦେଖୁନ୍, ଇନ ସବୁ ପାଏନ୍ ଶୁଖି ଯାଇଛେ ଆଉ ଆଲୁଟା ବି ଭଲ୍ କରି ସିଝି ଯାଇଛି। ତ ଏଛେନ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛତି ଆଉ ଆଲୁକେ ଆଉ ଟିକେ ଭାଜମା। ଦେଖୁନ୍, ଇନ ଛତିଟା ଭଲ୍ କରି ଭାଜି ହେଇଗଲାନ। ଏଛେନ୍ ଆମେ ଏଥି ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ବାଟି କରି ରଖିଥିଲା ବେସାରକେ ଦେମା। ଏସବୁକେ ଆମେ ଭଲ୍ କରି ମିଶେଇ ଦେମା ଆଉ ବେସାର ସାଙ୍ଗେ ଆମେ ଇତାକେ 2-3 ମିନିଟ୍ ତକ୍ ଭଲ୍ କରି ଭାଜମା। ତ ଦେଖୁନ୍, ଇଟାକେ ଭାଜବାର 3 ମିନିଟ୍ ହେଇଗଲାନ ଆଉ ଏଇଟା ଭଲ୍ କରି ଭାଜି ବି ହେଇଗଲାନ। ଏଛେନ୍ ଆମେ ଏଥି ପାତଲ ଘଣ୍ଟା ଦେମା ଆଉ ଇତାକେ ମିଶେଇ ଦେମା।
ଦେଖୁନ୍, ଭଲ୍ କରି ମିଶେଇ ଦେଇଛେଁ। ତାପରେ ଆମେ ତାକେ କଭର୍ କରିଦେମା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମା ପାତଲଘଣ୍ଟାଟା ସିଝବାର୍ ଲାଗି। ଦେଖୁନ୍, ଇନ ପାତଲଘଣ୍ଟା ବି ସିଝିଗଲାନ। ଏଛେନ୍ ଆମେ ଇତାର ଗ୍ରେଭି ବନାବାର୍ ଲାଗି ଇଥି ଗୋଟେ ଗ୍ଲାସ୍ ପାନି ଦେମା। ଇଟାକେ ଭଲ୍ କରି ମିଶେଇଦେମା ଆଉ କଭର୍ କରି କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଛାଡ଼ିଦେମା। 2-3 ମିନିଟ୍ ହେଇଗଲାନ ଆଉ ଏଇଟା ଭଲ୍ କରି ଫୁଟି ବି ଗଲାନ। ଏଛିନି ଇଥି ଧନିଆ ପତର ଦେମା। ଭଲ୍ କରି ମିଶେଇଦେମା। ଇଟା ହେଇଗଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଇଟାକେ ଗୋଟେ ବାଉଲରେ ସର୍ଭ କର୍ମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଛତି ବେସାର। ଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି ଆଉ ଇଟା ଆପଣମାନେ ଭାତ, ରୁଟି, ପରଟା, ପୁରୀ ସବୁଥି ଖାଇପାରବେ। ଯେନ୍ଥି ଖାଇଲେ ବି ଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକରି ନିଶ୍ଚୟ ବତାବେ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନେଇ ଭୁଲବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲା ପରେ ତଲେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ଆହୁରି ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ।